ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନରେ ଥିବା କୁନିସରେ ନବଜୀବନ ସେବାଶ୍ରମ ଆର୍ମିଷ ଗାର୍ଡ ସଙ୍ଘ ଜିଏଜିଏସ ପକ୍ଷରୁ ଆଜି ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ନବଜୀବନ ଆଶ୍ରମର ଅନ୍ତନାସୀ ଅନ୍ନ ବଣ୍ଟନ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆଇନଜୀବୀ ସୁଦର୍ଶନ ପଣ୍ଡାଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳାଇବାକୁ ଅନୁଷ୍ଠାନର ସଭାପତି ଲୋକନାଥ ଶତପଥୀ, ଉପସଭାପତି ଏ ସାଲମେୟା ପାତ୍ର, ସମ୍ପାଦକ ଡି ପାପା ରାଓ, ସମ୍ପାଦକ ସନାତନ ସେଠୀ, ପ୍ରକାଶ ଚନ୍ଦ୍ର ପ୍ରଧାନ, ମନୋଜ କୁମାର ସାହୁ, କେଦାର ପାତ୍ର, ଦିନେଶ କୁମାର ସ୍ୱାଇଁ ଏବଂ ଅନ୍ୟ ସମସ୍ତ କମିଟି ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦନ କରାଗଲା। ସଂଗଠନର ସମସ୍ତ ସଦସ୍ୟଙ୍କ ସହଯୋଗରେ ଏବଂ ଆଶୀର୍ବାଦ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅଦ୍ୟ ତାରିଖ 17/3/2024 ରବିବାର ଦିନ କାର୍ଯ୍ୟକ୍ରମ ପାଇଁ ନବଜୀବନ ସେବା ଆଶ୍ରମର ସମସ୍ତ ସଦସ୍ୟଙ୍କୁ ଏବଂ କମିଟିର ମେମ୍ବର ସଦସ୍ୟମାନଙ୍କୁ ସଫଳତା ପାଇଁ ଧନ୍ୟବାଦ ଦିଆଗଲା। ଏଥିସହିତ ସାମ୍ବାଦିକ ମହୋଦୟମାନଙ୍କୁ ଗଞ୍ଜାମ ଜିଏଜିଏସ୍ ତରଫରୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଇଏ ନବଜୀବନ ଆଶ୍ରମ, ନବଜୀବନ ଟ୍ରଷ୍ଟ। ଏ ଟ୍ରଷ୍ଟ 12 ବର୍ଷ ହେଲା ବ୍ରହ୍ମପୁରରେ ଚାଲିଲାଣି। ଆଉ ଏଠି ଆମର 100 ପିଲା ରହୁଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ପ୍ଲସ୍ ଗାଈ 200 ଅଛନ୍ତି। ଏପରି ପରିବାର ଚାଲିଛି। ଏ ପରିବାର ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତି ବିଶେଷ ଏଠି ଦାନ ଦେଇକି ଚାଲୁଛି। ସମ୍ପୂର୍ଣ୍ଣ ଇଏ ପ୍ରାଇଭେଟ୍ ସଂସ୍ଥା। ଇଏ ଅନାଥମାନଙ୍କର ପିଲାଙ୍କର ସେବା ହେଉଛି। ଏଠି ଆମ ଟ୍ରଷ୍ଟି ଅଛନ୍ତି, ଆଉ ସେ ଆମର ସମ୍ପାଦକ, ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ ଅଛନ୍ତି। ଆମେ ଏଠି ଅଫିସ୍ ଦେଖୁଛୁ।
ସଂଘର ମୂଳ ଉଦ୍ଦେଶ୍ୟ ହେଉଛି ଯେ ମାନେ କେମିତି ଏଇ ଯେଉଁ କଲା ପରେ ସବୁ ଅନ୍ୟମାନେ ଦେଖିବେ ଆଉ ଆ ପ୍ରତି ଉତ୍ସାହିତ ହେଇକରି ଆଉ ଏ ସଂଘରେ ଜଏନ୍ କରିବେ। ବହୁତ ପିଲା ଅଛନ୍ତି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ କ'ଣ ହେଉଛି କ'ଣ ନାହିଁ, କିଛି ବୁଝିପାରୁନାହାନ୍ତି।
ସଂଘର କେତେ ଲୋକ ସଦସ୍ୟ ଅଛନ୍ତି?
ବର୍ତ୍ତମାନ ତ 40 ଜଣ ଆକ୍ଟିଭ୍ ଅଛନ୍ତି। 300 ଜଣ ଏମିତି ଅଛନ୍ତି, କଣ୍ଟାକ୍ଟର ଅଛନ୍ତି ସଂଘ ସହିତ। କିନ୍ତୁ ଆମେ ବର୍ତ୍ତମାନ ନେଉନୁ, କାହିଁକି ମାନେ ସଂଘ ଯେହେତୁ ରେଜିଷ୍ଟ୍ରେସନ୍ ହେଇନି। ସଂଘ ରେଜିଷ୍ଟ୍ରେସନ୍ ଏଇ ମାର୍ଚ୍ଚ ମାସ ପରେ ହେବ। ରେଜିଷ୍ଟ୍ରେସନ୍ ପରେ ବହୁତ ଜଣ କଣ୍ଟ୍ରାକ୍ଟର ଅଛନ୍ତି, ଆସିକି ଜଏନ୍ କରିବେ। ଆଉ ବିଭିନ୍ନ ଯେଉଁ କାର୍ଯ୍ୟ ଉପରେ ଯେଉଁ ଆମର ସୁବିଧା ଅସୁବିଧା ପାଇଁ ଆର୍ମସ ମାନେ କ'ଣ କାହାର ଏକ୍ସ ସର୍ଭିସ୍ ସବୁ ଆସିକି ଜଏନ୍ କରୁଛନ୍ତି। ଏ ସଂଘରେ ନେବା ପାଇଁ ମଧ୍ୟ ସ୍ଥିର କରାହେଇଛି ଆଉ ଜଏନ୍
ବାପା ରାଓ, ଗଞ୍ଜାମ ଆର୍ମସ ଗାର୍ଡ ସଂଘର ସଭା
ସେକ୍ରେଟାରୀ।
ସେକ୍ରେଟାରୀ କହୁଥିଲେ।
କ'ଣ କହିବେ, ଆଜିର ଯେଉଁଭଳିଆ ଦେଖିବାକୁ ଅଛି, ଆପଣଙ୍କ ସଂଗଠନ ହିସାବରେ ଆପଣ କ'ଣ କହିବେ?
ସଂଗଠନ ବୋଲେ ଆମେ ଚାହୁଁଛୁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଭାଇମାନେ ଯେଉଁ ଆମ ପାଖରେ କିଛିଟା ଶିଖିବା ପାଇଁ ବୋଲେ ଜିନିଷ କରାଏ, ସେମାନେ ଆମକୁ ଦେଖୁଛନ୍ତି ଯେ ଏମାନେ କ'ଣ କରିପାରିବେ ଜିନିଷଟା ବୋଲି। ସେଇଟା ଆମେ ସଚେତନ ଦେବା ପାଇଁ ବୋଲି ତ ଅନ୍ୟ ଗଭର୍ଣ୍ଣମେଣ୍ଟ ଦେଖୁଥିବେ ମିଡ଼ିଆ ଆଗରେ, ଜାଣିବେ ତାଙ୍କେ ଯେ ଆମେ କିଛି 40ଟା ପିଲା କିଛିଟା କରିପାରୁଛୁ। ମୂଳ କାରଣ।
ଉଦ୍ଦେଶ୍ୟ ହେଲା ଆମର ଅନାଥ ପିଲାଙ୍କୁ ସେବା କରିବା। ଆହୁରି ଅଧିକ ଯେମିତି ଆମେ କିଛି ପ୍ରୋଗ୍ରାମ୍ ହାତକୁ ନେଇପାରୁ, ବୃକ୍ଷରୋପଣ ହେଉ କି ନହେଲେ ଆମର ବ୍ଲଡ଼ ଡୋନେଟ୍ ହେଉ, ଏ ଜିନିଷ ଆମେ ଆଗକୁ କରିବା ପାଇଁ ପ୍ଲାନିଂ କରୁଛୁ। ମୂଳ ଉଦ୍ଦେଶ୍ୟ ତ ସେମିତି କିଛି ନାହିଁ, ମୂଳ ହେଲା ଆମର
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।